ଗଜପତି ଉତ୍ସବ 2022 ପାଇଁ ବିଗୁଲ ବାଜିଛି ମଶାଲ ଶୋଭାଯାତ୍ରାରୁ। ପ୍ରସିଦ୍ଧ ମହେନ୍ଦ୍ରଗିରି ଶିଖରରୁ ମଶାଲ ଆସି ପ୍ରଥମେ କଇଁପୁର, ପରେ ଆର୍ ଉଦୟଗିରି, ମୋହନା, ନୂଆଗଡ଼, ଗୋସାଣୀ ପ୍ରଭୃତି ବ୍ଲକକୁ ଯାଇଥିଲା। ପରେ ପାରଳାଖେମୁଣ୍ଡିରେ ପହଞ୍ଚିଥିଲା ମଶାଲ ଶୋଭାଯାତ୍ରା। ବୀରବାଦ୍ୟ, ଓଡ଼ିଶୀ ନୃତ୍ୟରେ ଫରେଷ୍ଟ ଗେଟ୍ରୁ ମହାଡମ୍ବରରେ ଜିଲ୍ଲାପାଳ ଓ ପୌରାଧ୍ୟକ୍ଷା ଭବ୍ୟ ସ୍ୱାଗତ କରି ସହର ପରିକ୍ରମା କରିବା ସହ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ମଶାଲ ସ୍ଥାପନ କରିଥିଲେ। ଉତ୍ସବ ଚଳିତ ମାସ 18ରୁ 22 ତାରିଖ ଯାଏଁ ଗଜପତି ଷ୍ଟାଡିୟମରେ ଅନୁଷ୍ଠିତ ହେବ।
ବର୍ଷ ଯେଉଁଟା କରୋନା ପାଇଁ ବନ୍ଦ ହେଇଯାଇଥିଲା, ଆଜି ରାଜାଙ୍କର ଦିନ, ଐତିହାସିକ ଦିନ, ଆମର ଆଉ ଥରେ ଗଜପତି ଉତ୍ସବର ମଶାଲଟା ରାଜାଙ୍କର ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଛି। ଏଇଠି ପ୍ରଜ୍ୱଳିତ ଆଉ ଥରେ କରିବ ଗଜପତି ଜିଲ୍ଲାକୁ। ଆଜିଠୁ ଆମର ଆରମ୍ଭ ହେଇଗଲା। ଆମର ସ୍କୁଲମାନଙ୍କ ଭିତରେ ସ୍ପୋର୍ଟସ ଟୁର୍ଣ୍ଣାମେଣ୍ଟ ବି ଚାଲୁଛି।
ଏଠି ସେ ମଶାଲ ରଖାହେଇଛି। ଜଗନ୍ନାଥ ମନ୍ଦିରରେ ପୂଜାପୂଜି କରି ରହି ଆମର ଗଜପତି ଉତ୍ସବ ପାଇଁ ରଖାହେଇଛି। ଆଉ ଏଠୁ ଆମର ହେଡ଼କ୍ୱାର୍ଟରରୁ ଗୋସାଣୀ ଯିବ, ଗୁମା ଯିବ ଏବଂ କାଶୀନଗର ଯିବ। ସାତଟି ଯାକ ବ୍ଲକର ହେଲା ପରେ ଯାଇକି ଆମେ ଶେଷରେ ଜଗନ୍ନାଥ ମନ୍ଦିରରେ ଆମେ ନେଇକରି ଗଜପତି ଉତ୍ସବ କରିବୁ।